ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ମୁଁ ଆଜି ଆପଣମାନଙ୍କୁ 26 ଶ୍ଳୋକ, ପ୍ରଥମ ଅଧ୍ୟାୟର 26 ଶ୍ଳୋକ ଆପଣମାନଙ୍କୁ ଶୁଣିକି ପଢ଼ିକି ଶୁଣେଇବି ଆଉ ମୁଁ ନିଜେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ କ'ଣ ବୁଝୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ନୂଆ ନୂଆ ଏଇଭଳିଆ ଶ୍ଳୋକ ଆପଣମାନଙ୍କୁ ପଢ଼ିକରି ଶୁଣେଇବି। ମୋତେ ବି ବହୁତ ଭଲ ଲାଗିବ ଆଉ ସମସ୍ତେ ବି ଭଗବତ ଗୀତା ପଢ଼ିବା ବହୁତ ଜରୁରୀ। ଆସନ୍ତୁ ଶୁଣିବା ଶ୍ଳୋକ, ପ୍ରଥମ ଅଧ୍ୟାୟର 26 ଶ୍ଳୋକ। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋର୍ ଉଭୟୋରପି। ଏ ହେଉଛି ସଂସ୍କୃତରେ ଶ୍ଳୋକ। ମୁଁ ତାର ଓଡ଼ିଆ ଅନୁବାଦ ପଢ଼ୁଛି। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭାକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ସେ ଯେଉଁ ମଧ୍ୟଭାଗକୁ ଗଲେ, ଦେଖିଲେ ଯେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଅଛନ୍ତି, ନିଜର ସମସ୍ତେ ଅଛନ୍ତି। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖିପାରିଲେ। ସେ ଦେଖିପାରିଲେ ଯେ ସେଠାରେ ଭୂରିଶ୍ରବାଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଗଣ ଅଛନ୍ତି, ଭୀଷ୍ମ ଓ ସୌମଦତ୍ତ ପରି ପିତାମହଗଣ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଓ କୃପାଚାର୍ଯ୍ୟଙ୍କ ପରି ଗୁରୁମାନେ ଅଛନ୍ତି, ଶଲ୍ୟ ଓ ଶକୁନିଙ୍କ ପରି ମାମୁଁମାନେ ଅଛନ୍ତି, ଦୁର୍ଯ୍ୟୋଧନଙ୍କ ପରି ଭାଇମାନେ ଅଛନ୍ତି, ଲକ୍ଷ୍ମଣଙ୍କ ପରି ପୁତ୍ରମାନେ ଅଛନ୍ତି, ଅଶ୍ୱତ୍ଥାମା ପରି ବନ୍ଧୁମାନେ ଅଛନ୍ତି ଏବଂ କୃତବର୍ମାଙ୍କ ପରି ଶୁଭାକାଂକ୍ଷୀ ବନ୍ଧୁମାନେ ଅଛନ୍ତି। ସେ ମଧ୍ୟ ଦେଖିପାରିଲେ ଯେ ସେମାନଙ୍କ ମଧ୍ୟରେ ତାଙ୍କର ଅନେକ ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ସେ ଯୁଦ୍ଧରେ ଯେଉଁ ଦୁଇ ସେନାର ମଧ୍ୟଭାଗକୁ ଗଲେ, ସେ ଦେଖିଲେ ଯେ ତାଙ୍କର ସମସ୍ତ ବନ୍ଧୁବାନ୍ଧବ ସେଇ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ତାଙ୍କର ପିତୃତୁଲ୍ୟ ଗୁରୁ, ସଖା, ବନ୍ଧୁ, ପୁତ୍ର ସମସ୍ତେ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ରହିଛନ୍ତି।